ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ସ୍ଲିଭ୍ସର ଡିଜାଇନ୍ ସେୟାର କରିବି ଗୋଟେ ବ୍ଲାଉଜ୍ର। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ମେନ୍ କପଡ଼ା ଉପରେ ମୋ ଅସ୍ତ୍ର କପଡ଼ା ରଖିକି ଗୋଟେ ସିଲେଇ ଲଗାଇବି। ଏଠି ମୁଁ ସ୍ଲିଭ୍ସର ଲେନ୍ଥ ନେଇଛି 5.5 ଇଞ୍ଚ। ଏଠି ଦେଖନ୍ତୁ, ମୁଁ ସିଲେଇ ଲଗାଇଦେଲି, ଏକ୍ସଟ୍ରା କପଡ଼ାକୁ ମୁଁ କାଟିଦେଉଛି। ଏବେ ଏଇଟାକୁ ସାଇଡ଼୍ କରିଦେବା। ଏଠି ଦେଖନ୍ତୁ, ମୁଁ ଏଠି ଚାରିଟା ପିସ୍ ନେଇଛି ସ୍କୋୟାର ସେପ୍ର। ଏଇଟା ମୁଁ କେତେ ଲେନ୍ଥର ନେଇଛି ଦେଖନ୍ତୁ। ଏଇଟା ଫାର୍ଷ୍ଟଟା ନେଇଛି 4 ଇଞ୍ଚ, ସେକେଣ୍ଡଟା ନେଇଛି 5.5 ଇଞ୍ଚ, ଥାର୍ଡ଼ ନେଇଛି 6.5 ଇଞ୍ଚ, ଫୋର୍ଥଟା ନେଇଛି 7.5 ଇଞ୍ଚ। ଏଠି ଦେଖନ୍ତୁ, ମୁଁ ଏଇଟାକୁ ଟ୍ରାଇଆଙ୍ଗଲ୍ ସେପ୍ର ସିଲେଇ କରିବାର ଅଛି। ଦେଖନ୍ତୁ, ଏଇଟାକୁ ମୁଁ କେମିତି ସିଲେଇ କରୁଛି ଟ୍ରାଇଆଙ୍ଗଲ୍ ସେପ୍ରେ। ଏଇ ସ୍ଲିଭ୍ସ ବନେଇବା ବହୁତ ହି ଇଜି, ଆପଣ ଚାହିଁଲେ ଆରାମସେ ବନେଇ ପାରିବେ। ଦେଖନ୍ତୁ, ଏମିତି ମୁଁ ଚାରିଟା ପିସ୍କୁ ସିଲେଇ କରିଦେବି। ତାପରେ ଦେଖନ୍ତୁ, ଏଟାକୁ ଆଉ ଗୋଟେ ସିଲେଇ ଲଗେଇବା ମୋଡ଼ିକି। ଦେଖନ୍ତୁ, ଫାର୍ଷ୍ଟ ମୁଁ ବଡ଼ଟା ରଖିଲି, ତାପରେ ବଡ଼ରୁ ସାନ କ୍ରମେ ତାକୁ ସେଟ୍ କରିଦେବା ପିନ୍ ଦ୍ୱାରା। ତାପରେ ମୁଁ ସ୍ଲିଭ୍ସର କପଡ଼ାକୁ ମୁଁ ଯେଉଁଟା ମିଡ଼ିଲରେ ମୁଁ ମାର୍କ କରିଛି, ସେଇଟାକୁ ତାପରେ ରଖିକି ସିଲେଇ ଲଗେଇବାର ଅଛି। ପ୍ରଥମେ ମୁଁ କ'ଣ କରିଥିଲି ନା, ୟା ଉପରେ ଗୋଟେ ରଫ୍ ଷ୍ଟିଚ୍ ଲଗେଇ ଦେଇଥିଲି, ସୋ that ଏଇ ଚାରିଟା ପିସ୍ ଆରାମସେ ସେଟ୍ ହେଇକି ରହିବ। ଏଇଟାକୁ ଏବେ ମୁଁ ସ୍ଲିଭ୍ସରେ ଆଟାଚ୍ କରିବି। ଏଇଟାକୁ ଏବେ ସିଲେଇ କରିଦେବା, ଆଉ ଯେଉଁଟା ଏକ୍ସଟ୍ରା ସାଇଡ଼୍ରେ ରହିବ ତାକୁ ଏବେ କଟ୍ କରିଦେବା। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଗକୁ ମୁଁ ଆହୁରି ଭଲ ଭଲ ଡିଜାଇନର ବ୍ଲାଉଜ୍ ଆଉ ଦୁପଟ୍ଟା, ଡ୍ରେସ୍ ଆପଣମାନଙ୍କ ସହିତ ସେୟାର କରିବି। ଏଠି ଦେଖନ୍ତୁ, ଦୁଇ ସାଇଡ଼୍ରେ ଏବେ ସିଲେଇ ଲଗେଇଦେବା, ଏକ୍ସଟ୍ରା କପଡ଼ାକୁ କାଟିଦେବା। ଏବେ ମୁଁ କାଟିଦେଲି। ଏଠି ଦେଖନ୍ତୁ, ମୁଁ 2 ଇଞ୍ଚର ଗୋଟେ କପଡ଼ା ନେଇଛି। ଏଟାକୁ ତା ତଳେ ରଖିକି ଗୋଟେ ସିଲେଇ ଲଗେଇଦେବା। ଏଠି ଦେଖନ୍ତୁ, ମୁଁ ଗୋଟେ ଗୋଲ୍ଡେନ୍ କଲର୍ର ସମୋସା ଲେସ୍ ନେଇଛି। ପ୍ରଥମେ ମୁଁ ଲେସ୍କୁ ଜଏଣ୍ଟ କରିଦେବି, ତାପରେ ସେ ଫେବ୍ରିକକୁ ଟିକେ ମୋଡ଼ିକି ତା ଉପରେ ଗୋଟେ ସିଲେଇ ପକାଇଦେବି। ଦେଖନ୍ତୁ, ଏବେ ଆମର ସ୍ଲିଭ୍ସ ରେଡ଼ି ହେଇଗଲା। ଏଇଠି ମୁଁ କିଛି ଷ୍ଟୋନ୍ ନେଇଛି, ଏଟାକୁ ଗ୍ଲୁ ଦ୍ୱାରା ମୁଁ ଏଇଠି ଆଟାଚ୍ କରିବି। ଆପଣଙ୍କ ପାଖରେ ଯଦି ଏମିତି କିଛି ଷ୍ଟୋନ୍ ନାହିଁ, ଆପଣ କିଛି ବି ଗୋଲ୍ଡେନ୍ କଲର୍ ନହେଲେ ଏମିତି ମାଳି ନେଇପାରିବେ। ମୁଁ ଏଠି ଷ୍ଟୋନ୍ରେ ଆଟାଚ୍ କରୁଛି। ଏବେ ଆମର ସ୍ଲିଭ୍ସ ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ କମେଣ୍ଟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।